ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍ସକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ନିଷ୍ଠାର ଯେଉଁ ଦୁଇଟି ଟ୍ରେନିଂ ରହିଛି, ମଡ୍ୟୁଲ୍ 8 ଏବଂ ମଡ୍ୟୁଲ୍ 9, ତା'ର ଲିଙ୍କ୍ ଆସିଯାଇଛି ଏବଂ ତା ସହିତ ଆଜିଠାରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ। ଆଜିଠାରୁ ଟ୍ରେନିଂ ନେଇପାରିବେ। କିଭଳି ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ ଏବଂ କେମିତି ଟ୍ରେନିଂ ନେବେ, ତା'ର ଡିଟେଲ୍ସ ଡେମୋ କରି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା ମଡ୍ୟୁଲ୍ 8 ଏବଂ ମଡ୍ୟୁଲ୍ 9 ପାଇଁ କେମିତି ରେଜିଷ୍ଟ୍ରେସନ୍ କରିବେ ଏବଂ କେମିତି ଟ୍ରେନିଂ ନେବେ। ତ ପ୍ରଥମେ କ'ଣ କରିବେ ନା, ଆପଣଙ୍କର ମୋବାଇଲରେ ଯେଉଁ ଦୀକ୍ଷା ଆପ୍ଲିକେସନ୍ ଅଛି, ତାକୁ ଓପନ୍ କରିବେ। ଯଦି ଆପଣଙ୍କର ଦୀକ୍ଷା ଆପ୍ଲିକେସନ୍ ନାହିଁ, ପ୍ଲେ ଷ୍ଟୋରକୁ ଯାଇ ଦୀକ୍ଷା ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ। ଯଦି ଦୀକ୍ଷା ଆପ୍ଲିକେସନ୍ ଆପଣଙ୍କର ପୁରୁଣା ଭର୍ସନର ରହିଛି, ତାକୁ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଇ ଦୀକ୍ଷା ସର୍ଚ୍ଚ କରିଦେବେ। ଦୀକ୍ଷା ସର୍ଚ୍ଚ କଲା ପରେ ଦେଖିବେ ରାଇଟ୍ ସାଇଡ଼୍ରେ ଗୋଟେ ଅପଡ଼େଟ୍ ଲେଖା ଆସୁଛି। ଅପଡ଼େଟ୍ ଉପରେ କ୍ଲିକ୍ କରିଦେଲେ ଦୀକ୍ଷା ଆପ୍ଲିକେସନ୍ ଅପଡ଼େଟ୍ ହେଇଯିବ। ତା ସହିତ ଯଦି ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତେବେ କ'ଣ କରିବେ ନା, ଦୀକ୍ଷା ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କର ଲଗ୍ଇନ୍ କରିବା ପାଇଁ କହିବ। ଲଗ୍ଇନ୍ରେ ଆପଣଙ୍କର ଯିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖିବେ, ଯଦି ଆପଣଙ୍କର ୟୁଜର୍ ID password ମନେ ନାହିଁ, ତଳେ ଗୋଟେ ଫରଗଟ୍ ପାସୱାର୍ଡ଼ ଅପସନ୍ ଆସୁଥିବ। ସେଥିରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲ ନମ୍ବର ବା ମେଲ୍ ID ଦେଇଦେବେ। ସେଥିରେ ଆପଣଙ୍କର ମେସେଜ୍ ଯିବ। ମେସେଜ୍ ଦେଲା ପରେ ଆପଣଙ୍କର ନୂଆ ପାସୱାର୍ଡ଼ ସେଟ୍ କରିବା ପାଇଁ କହିବ, କରିପାରିବେ। ଯଦି ଆପଣ ନ କରିପାରୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ସେ ନେଇ ମଧ୍ୟ ଗୋଟେ ଆମେ ସ୍ପେଶାଲ ଭିଡ଼ିଓ ନେଇ ଆସିବୁ। କିନ୍ତୁ ଆଜି ଏଇ ଭିଡ଼ିଓରେ ଡିଟେଲ୍ସ ଚାଲନ୍ତୁ ଦେଖିନେବା କିପରି ଏଇ ମଡ୍ୟୁଲ୍ 8 ଏବଂ ମଡ୍ୟୁଲ୍ 9ରେ ଜଏନ୍ କରିବେ। ତ ଦୀକ୍ଷା ଆପ୍ଲିକେସନ୍ ପ୍ରଥମେ ଓପନ୍ କଲେ ଏହିପରି ଆପଣଙ୍କର ଫେସ୍ଟି ଆସିବ। ଆସିଲା ପରେ ଦେଖନ୍ତୁ, ଉପରେ ଗୋଟେ ଯବକାଚ ଭଳିଆ ଚିହ୍ନ ଥିବ, ସେଥିରେ ଆପଣଙ୍କର କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସର୍ଚ୍ଚ ଅପସନ୍ ଦେଖାଉଛି। ସେଥିରେ ଆପଣଙ୍କର OD Nishtha FLN 3.0 module V3I ଆପଣଙ୍କର ଲେଖି ସର୍ଚ୍ଚ କରିଦେବେ। ଯେମିତି ମୁଁ ଲେଖିଛି, ସେଇଭଳି ଆପଣଙ୍କର ଲେଖିଦେବେ। ଏଥିରେ MV3I ଲେଖିବେ। ଭି ଦେଖାଯାଉଛି ଆପଣଙ୍କର, V3I ଲେଖିକି ଆପଣଙ୍କର ସର୍ଚ୍ଚ କରିଦେବେ। V3I ଲେଖିକି ସର୍ଚ୍ଚ କଲା ପରେ ଦେଖିବେ ଏଇ ମଡ୍ୟୁଲଟି ଆସିଯିବ, କୋର୍ସ OD Nishtha FLN 3.0 module V3I ଶିକ୍ଷଣ ମାନ ନିର୍ଦ୍ଧାରଣ। ତ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ଆପଣଙ୍କର ଜଏନ୍ କୋର୍ସ ପାଇଁ ଦେଖେଇବ। କନସେଣ୍ଟ ଟୁ ସେୟାର ଡିଟେଲ୍ସ, ଆପଣଙ୍କର ଯଦି ସେୟାର କରିବା ପାଇଁ ଚାହୁଁଥିବେ, ସେୟାର ଉପରେ କ୍ଲିକ୍ କରିବେ। ଯଦି ସେୟାର କରିବା ପାଇଁ ଚାହୁଁନଥିବେ, do not share ଉପରେ କ୍ଲିକ୍ କରିବେ। ତା ସହିତ ଆପଣଙ୍କର ଗୋଟେ ଚେକ୍ ବକ୍ସ ଦେଇଛି, ତାକୁ ଟିକ୍ କ୍ଲିକ୍ କରିବେ, ଟିକ୍ ଚିହ୍ନ ଆସିଯିବ। କଲା ପରେ ଆପଣଙ୍କର do not share ଉପରେ କ୍ଲିକ୍ କରିଦେଲି। କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଜଏନ୍ ହେଇଗଲା। ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରି ଆପଣଙ୍କର ଟ୍ରେନିଂ ନେଇପାରିବେ। ତ ଏବେ ଦେଖନ୍ତୁ, 0% କମ୍ପ୍ଲିଟ୍ ମୋର ଦେଖାଉଛି। ଗୋଟେ ଗୋଟେ ଟ୍ରେନିଂ ଷ୍ଟାର୍ଟ କଲା ପରେ ଦେଖନ୍ତୁ, ଏବେ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ଟି ପାଇବେ, ଦେଖନ୍ତୁ, ପ୍ରୋଫାଇଲ୍ ନେମ୍ ଠିକ୍ ଅଛି ନା ନାହିଁ, ତାକୁ ଆଗେ ଦେଖି ନିଅନ୍ତୁ। ଯଦି ଆପଣଙ୍କର ପ୍ରୋଫାଇଲ୍ ନେମ୍ ଭୁଲ ଥିବ, ଯେଉଁ ଆପଣଙ୍କର ଗୋଟେ ପେନସିଲ୍ ଭଳିଆ ଚିହ୍ନ ଦେଇଛି, ସେଥିରେ କ୍ଲିକ୍ କଲେ ଆପଣଙ୍କର ନାଁ ମଧ୍ୟ ଚେଞ୍ଜ କରିପାରିବେ, ସ୍କୁଲ ନାଁ ଚେଞ୍ଜ କରିପାରିବେ। ଆଉ ଯଦି ଠିକ୍ଠାକ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କଲା ପରେ ଦେଖିବେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଆସିବ, ସେଇ ନାଁରେ, ସେଇ ସ୍କୁଲ ନାଁରେ ଆସିବ। ଏବେ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରି "Do not show this message again" ଯେଉଁ ଚେକ୍ ବକ୍ସ ଅଛି, ତାର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଷ୍ଟାର୍ଟ ଲର୍ଣ୍ଣିଂ କରନ୍ତୁ। କଲା ପରେ ଆପଣଙ୍କର ଗୋଟେ ଗୋଟେ ପ୍ଲେ କରିବେ। ପ୍ଲେ କଲା ପରେ ଆପଣଙ୍କର ଯାହା 8.1 ପାଠ୍ୟକ୍ରମ ନିର୍ଦ୍ଦେଶ ଯାହା ଯାହା ଅଛି, ତାକୁ ପଢ଼ି ନେବେ। ପଢ଼ି ନେଲା ପରେ ଏହାର ମଧ୍ୟ ଟେଷ୍ଟ ଅଛି, ଆପଣଙ୍କର ଟେଷ୍ଟ ଦେବା ପାଇଁ ପଡ଼ିବ। ଟେଷ୍ଟରେ ପାସ୍ କଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ଏଇଟା ଥିଲା ମଡ୍ୟୁଲ୍ ଆପଣଙ୍କର 8। ତାପରେ ମଡ୍ୟୁଲ୍ 9 ଯିବା। ମଡ୍ୟୁଲ୍ 9ରେ ବି ସେଇଭଳି ଆପଣଙ୍କର ଜଏନ୍ କରିବେ। ଦେଖନ୍ତୁ, ଗୋଟେ ମୁଁ 8.1 ଦେଖି ସାରିଲା ବେଳକୁ 2% କମ୍ପ୍ଲିଟ୍ ଦେଖେଇଲା। ଏଥିରେ ଆପଣଙ୍କର 8.36 ପର୍ଯ୍ୟନ୍ତ ଦେଇଛି। 36ଟା କୁଇଜ୍ ରହିଛି। କୁଇଜ୍ର ଆନ୍ସର୍ ମଧ୍ୟ ମୁଁ ଆପଣଙ୍କୁ କରିକି ନେଇ ଆସିବି। ଆଗେ 8।
35 ପର୍ଯ୍ୟନ୍ତ ଆପଣଙ୍କର ଦେଖି ନିଅନ୍ତୁ। ଦେଖି ନେଲା ପରେ ଆପଣଙ୍କର କୁଇଜ୍ର ଆନ୍ସର୍ ଦେବେ। କୁଇଜ୍ର ଆନ୍ସର୍ ଦେଇସାରିଲା ପରେ ଆପଣ ସାର୍ଟିଫିକେଟ୍ ପାଇପାରିବେ। ତାପରେ ଚାଲନ୍ତୁ, ମଡ୍ୟୁଲ୍ 9 ଯେଉଁ ରହିଛି ତାକୁ ଦେଖିବା। ସେଇଭଳି ବେକ୍ କରିଦେବେ। ସର୍ଚ୍ଚ ଯେଉଁ ଯବକାଚ ବଟନ୍ ରହିଛି, ତାକୁ ଆପଣଙ୍କର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ V3 ଲେଖା ହେଇଥିଲା, ତାକୁ IX କରିଦେଲି। OD ନିଷ୍ଠା FLN 3.0 module IX। ତା ସହିତ ଏହାର ଲିଙ୍କ୍ ମଧ୍ୟ ଆସିଯାଇଛି। ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଡେସ୍କ୍ରିପସନ୍ରେ ଯାଇ ଲିଙ୍କ୍ ଉପରେ କ୍ଲିକ୍ କରି ସିଧାସଳଖ ସେଇ ପେଜ୍କୁ ଆସିଯିବେ, ଯେଉଁ ମଡ୍ୟୁଲ୍ ଆପଣଙ୍କର ଲେଖା ହେଇଥିବ 8କୁ ପହଞ୍ଚି ପାରିବେ। ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣଙ୍କୁ ସେଇଭଳି ଜଏନ୍ କୋର୍ସ ଦେଖେଇବ। ତ ଜଏନ୍ କୋର୍ସ ଉପରେ କ୍ଲିକ୍ କରିବେ। ଜଏନ୍ କୋର୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଇଭଳି ଦେଖେଇବ ଯେ ସେୟାର କରିବା ପାଇଁ ଚାହୁଁଛନ୍ତି କି? ଯଦି ନ ଚାହୁଁଛନ୍ତି, do not share ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କର କୋର୍ସରେ ଜଏନ୍ ହେଇଗଲେ। 0% କମ୍ପ୍ଲିଟେଡ଼ ଦେଖାଉଛି। ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ଲେ ଉପରେ କ୍ଲିକ୍ କରିବେ। ପ୍ଲେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର 9.1 ଯେମିତି ଆସୁଛି, ତ ଆପଣଙ୍କର କମ୍ପ୍ଲିଟ୍ କରିବେ। ତାପରେ ଆପଣଙ୍କର ଦେଖିବେ, ଗୋଟେ ଗୋଟେ କମ୍ପ୍ଲିଟ୍ କଲେ ଆପଣଙ୍କର ସେଥିରେ ପରସେଣ୍ଟେଜ୍ ମଧ୍ୟ ବଢ଼ି ବଢ଼ି ଚାଲିବ। ଯେମିତି 3% ହେଲା। ଏଇଭଳି ଆପଣଙ୍କର 9ରେ କେତେଟି ରହିଛି? 9ରେ 29 ପର୍ଯ୍ୟନ୍ତ ରହିଛି। 29ରେ କୁଇଜ୍ ରହିଛି। ଏହାର ମଧ୍ୟ ଆନ୍ସର୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ତେଣୁ ଆପଣ ଆଜି ପ୍ରଥମେ ଟ୍ରେନିଂଟିକୁ କମ୍ପ୍ଲିଟ୍ କରନ୍ତୁ। ତ ଟ୍ରେନିଂ କମ୍ପ୍ଲିଟ୍ କରିବାର ଟାଇମ୍ ମଧ୍ୟ ଅଛି, ନଭେମ୍ବର 30 ସୁଦ୍ଧା, 31 ସୁଦ୍ଧା ଆପଣଙ୍କର ଟାଇମ୍, 30 ସୁଦ୍ଧା ଦିଆଯାଇଛି। ତଳେ ଦେଖିପାରୁଥିବେ, କମ୍ପ୍ଲିଟେଡ଼ କୋର୍ସ ବାଇ 30/11/2022। ଏତିକି ପର୍ଯ୍ୟନ୍ତ ଆପଣଙ୍କର ସମୟ ଅଛି। ତାପରେ ଚାଲନ୍ତୁ ଦେଖିନେବା ଆପଣଙ୍କର ଯେଉଁ ଲିଙ୍କ୍ ଅଛି, ଲିଙ୍କ୍ ମାଧ୍ୟମରେ କେମିତି ଜଏନ୍ କରିବେ। ଦେଖନ୍ତୁ, ଏଇଭଳି ଦୁଇଟି ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ ସେକ୍ସନରେ। ତ ପ୍ରଥମେ ମଡ୍ୟୁଲ୍ 8, ଆଉ ଗୋଟେ ମଡ୍ୟୁଲ୍ 9। ତ ଏଇ ଯେଉଁ ବ୍ଲୁ କଲର୍ ଆପଣଙ୍କର ଅଛି, ତାହାରି ଉପରେ କ୍ଲିକ୍ କରିବେ। ପ୍ରଥମେ ମଡ୍ୟୁଲ୍ 8ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ, ଡାଇରେକ୍ଟ ଆପଣଙ୍କର ଦୀକ୍ଷା ଆପ୍ଲିକେସନକୁ ନେଇଯିବ। ସେଥିରେ ଆପଣଙ୍କର ଯଦି ଲଗ୍ଇନ୍ କରିନଥିବେ, ପ୍ରଥମେ ଲଗ୍ଇନ୍ କରିବା ପାଇଁ କହିବ। ଆପଣଙ୍କର ଟିଚର୍ କ'ଣ ଅଛନ୍ତି, ଡିଟେଲ୍ସ ଆପଣଙ୍କୁ ପଚାରିବ। ତାପରେ ଆପଣଙ୍କର ସବମିଟ୍ କରିବେ। ସବମିଟ୍ କଲା ପରେ ଡାଇରେକ୍ଟ ଆପଣଙ୍କୁ ଆପ୍ଲିକେସନ୍ ମାଧ୍ୟମରେ ନେଇଯାଉଛି। ଆପଣଙ୍କର ସେଥିରେ ଜଏନ୍ କରିପାରିବେ। ଯେମିତି 8.1 କୋର୍ସ ଦେଖିପାରୁଛନ୍ତି। ତ ଜଏନ୍ କୋର୍ସ କରିବା ପାଇଁ ଆପଣଙ୍କୁ ପ୍ରଥମେ ଆକ୍ସେସ୍ your course ଯେଉଁ ଆପଣଙ୍କର ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଲଗ୍ଇନ୍ କେମିତି କରିବେ, ତ ଆପଣଙ୍କୁ ମୁଁ ବତେଇଥିଲି। ତାଠୁ ବେଟର୍ ଆପଣଙ୍କର ଲିଙ୍କ୍ ମାଧ୍ୟମରେ ଜଏନ୍ କରିବାଠୁ ବେଟର୍ ଆପଣଙ୍କର ମୋବାଇଲ୍ ଆପ୍ଲିକେସନ୍କୁ ଚାଲିଯିବେ। ସେଥିରେ ସର୍ଚ୍ଚ ଯେଉଁ ଦେଇଛି, ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମଡ୍ୟୁଲ୍ ଗୁଡ଼ିକ ପାଇଯିବେ। ମୁଁ ଯେମିତି କରିକି ଆପଣଙ୍କୁ ଦେଖେଇଥିଲି, ସେଇଭଳି କରିକି ଆପଣ ମଡ୍ୟୁଲ୍ ଗୁଡ଼ାକର ଜଏନ୍ ବଟନ୍ ପାଇଯିବେ। ସେଥିରେ ଯାଇ ଜଏନ୍ କରିନେବେ, ସେଇଟା ସବୁଠୁ ବେଟର୍ ରହିବ। ସେଇଠି ଜଏନ୍ କରିନିଅନ୍ତୁ। ସେଇଠୁ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ପାଇଯିବେ। ସାର୍ଟିଫିକେଟ୍ ଆସିଲା ପରେ କେମିତି ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ, ସେ ନେଇ ମଧ୍ୟ ଭିଡ଼ିଓ ନେଇ ଆସିବି। ତେଣୁ ଆପଣଙ୍କୁ ସମସ୍ତଙ୍କୁ ଏଇ ଟ୍ରେନିଂଟି ନେବା ପାଇଁ ପଡ଼ିବ। ଏହା ପାଇଁ ଚିଠି ହେଇଯାଇଛି, 30 ସୁଦ୍ଧା ସମସ୍ତଙ୍କୁ ସାରିବା ପାଇଁ ପଡ଼ିବ। ତା ସହିତ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କର ଡାଉଟ୍ ଆମେ କ୍ଲିୟର କରିଦେବୁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।